ସ୍ୱାମୀ, ପୁଅ, ବୋହୂଙ୍କୁ ନେଇ ନିର୍ମଳାଙ୍କ ଛୋଟିଆ ସଂସାର। ଘର ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ତେତେଲାପଡ଼ା ଗାଁରେ। ସବୁ ଠିକ୍ଠାକ୍ ଚାଲିଥିଲା, ହେଲେ ହଠାତ୍ ମାଡ଼ି ଆସିଲା କଳା ଅନ୍ଧାର। ଆଜିକୁ 20 ବର୍ଷ ତଳେ ପକ୍ଷାଘାତର ଶିକାର ହୋଇ ଘରେ ପଡ଼ି ରହିଛନ୍ତି ନିର୍ମଳା ଡାହାଙ୍ଗା। ରସିଟଣା ଖଟ ହିଁ ତାଙ୍କର ସାହା ଭରସା ପାଲଟିଛି। ଆଖି ଯେମିତି ଚାହିଁ ବସିଛି ସରକାରୀ ସୁବିଧା ସୁଯୋଗକୁ। ଅନେକ ଥର ଦିବ୍ୟାଙ୍ଗ ଭତ୍ତା ସହ ସରକାରୀ ସହାୟତା ପାଇଁ ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କୌଣସି ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ ହୋଇଛି। 16 ବର୍ଷ ତଳୁ ଦିବ୍ୟାଙ୍ଗ ଭତ୍ତା ପାଇଁ ଆବେଦନ କରିଛନ୍ତି, ହେଲେ ପ୍ରମାଣପତ୍ର ଅଭାବରୁ ତାହା ମିଳିପାରୁନାହିଁ।
ଆମକୁ କ୍ୟାମ୍ପ ତ ଡାକରା ହେଇଥିଲା ଆଜ୍ଞା, କ୍ୟାମ୍ପ ଯାଇଥିଲୁ, ହେଲେ ଆମର ସାର୍ଟିଫିକେଟ୍କେ କହିଲେ ଯେ ମାସେ ଭିତରେ ଆସିଯିବା। ହେଲେ ଏଖେନ୍ ତ 25 ନୁ 26 ବି ସରିଯାଉଛେ, 25 ଥି ଯାଇଥିଲୁ, ହେଲେ ସାର୍ଟିଫିକେଟ୍ଟା କାହିଁ ଗଲା ଆମେ ତ ନି ଜାନବାର୍, ନି ମିଲବାର୍। ହେଲେ କିଛି କାମ ନି ଥି ଅନଲାଇନ୍ କରିକି ଯିମୁ କି କିଛି ଭତ୍ତା ମାଗମୁ କରିକି ଲାଗି ଯିମୁ, ହେଲେ ତ ତୁମର ସାର୍ଟିଫିକେଟ୍ ଆନ ଦେଖା କହିମି। ହେଲେ ଆମେ ଆର୍ କାଁ ଉପାୟ କରମୁ? ଆମର୍ ହାତେ ତ ସାର୍ଟିଫିକେଟ୍ ନି ପହଞ୍ଚ।
ସେ ଚାଲିବା ବୁଲିବା ପାଇଁ ଗୋଟେ ହ୍ୱିଲ୍ ଚେୟାର ସେଇଟା ହିଁ ଦରକାର ଆମକୁ। ହଁ, ସେଇଟା ତ ଆମେ ଭାବୁଛୁ, ଯଦି ଭତ୍ତା ମିଳିଗଲେ ଆମେ ଦୁଇ ପ୍ରାଣୀ ଭଲ ଭାବରେ ରହିପାରିବା। କିନ୍ତୁ ମୁଁ କାହିଁକି ଟିକେ ବୁଲି ଚାଲିପାରିବି, ଆଉ ତାକୁ ଛାଡ଼ି ମୁଁ ତ କାହିଁ ଯାଇପାରୁନାହିଁ।
ନିର୍ମଳା ଚାଲି ବୁଲି ପାରୁନଥିବାରୁ ତାଙ୍କୁ ବୋହି ନେବାକୁ ପଡ଼େ। ତେଣୁ ସ୍ୱାମୀ ବାହାରୁ କାମ କରିବାକୁ ଯାଇପାରୁନାହାନ୍ତି। ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ନିର୍ମଳାଙ୍କୁ ବହୁ କଷ୍ଟରେ ଜିଲ୍ଲା ମେଡିକାଲ ବୋର୍ଡକୁ ନେଇଥିଲେ ସ୍ୱାମୀ। ତେବେ ମେଡିକାଲ କର୍ତ୍ତୃପକ୍ଷ କହିଥିଲେ ବ୍ଲକସ୍ତରୀୟ ସାମର୍ଥ୍ୟ ଶିବିରରେ ତାଙ୍କୁ ପ୍ରମାଣପତ୍ର ମିଳିବ। ଆଉ ସେବେଠାରୁ ନିର୍ମଳା ଚାହିଁ ବସିଛନ୍ତି କେବେ ମିଳିବ ଦିବ୍ୟାଙ୍ଗ ପ୍ରମାଣପତ୍ର ଓ ଭତ୍ତା।
କିଛି କରିପାରୁନାହାନ୍ତି। ଆଉ ତାଙ୍କର ଯିଏ ସ୍ୱାମୀ ଅଛନ୍ତି, ସିଏ ବି ତାଙ୍କୁ ଛାଡ଼ିକି କୁଆଡ଼େ ଯାଇପାରୁନାହାନ୍ତି। ତାଙ୍କ ସେବା ଶୁଶ୍ରୂଷାରେ ସେମାନେ ଲାଗି ପଡ଼ିଛନ୍ତି। ଆଉ ତାଙ୍କର 4 ଜଣ ଇଏ ଅଛନ୍ତି ତାଙ୍କ ଘରରେ, ଆଉ ସେମାନେ 20 କେଜି ଚାଉଳ ପାଉଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରିବି ତାଙ୍କର 35 କିଲୋ ଚାଉଳ ମିଳୁ ଆଉ ତାଙ୍କର ଭତ୍ତା ଯଥାଶୀଘ୍ର ତାଙ୍କର କରାହଉ।
ରୋଗ ହେଇ ହେଇକିରି ସେ ଧୀରେ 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 ସେ କମଜୋରି ହେଇଗଲା। ତାକେ କେତେ ଥର ନେଲେ ସେ ମେଡ଼ିକାଲ ବି ନେଇକିରି ତାଙ୍କେ ଟ୍ରିଟମେଣ୍ଟ କଲେ, କିନ୍ତୁ ହୋଇପାରିଲାନି। ଆଉ ଏଇଟା ସବୁ ଦେଖିକିରି ତାଙ୍କର ଭତ୍ତା ଲାଗି ବି କେତେ ଥର ଦୌଡ଼ିଲେ, କିନ୍ତୁ ଏ ଭତ୍ତାଟା ବି ହେଇପାରିଲାନି। ଏବେ ସରକାରକେ ଆମେ ଅନୁରୋଧ କରୁଛୁ ଯେତେ ଶୀଘ୍ର ହୋଇପାରେ ତାଙ୍କେ ଭତ୍ତାଟିଏ ଦିଆଯାଉ, ଯେହେତୁ ସେମାନେ ଦୁଇ ସ୍ୱାମୀ ସ୍ତ୍ରୀ ଭଲସେ ସେ କିଛି ଖାଇକିରି ବଞ୍ଚିପାରିବେ।
ତେବେ କେବେ ନିର୍ମଳାଙ୍କୁ ସରକାରୀ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ରୋହିତ ଛତ୍ରିଆଙ୍କ ସହ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।